ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରଭାବ ଯୋଗୁଁ ସ୍କୁଲ ଖୋଲିବା ସମୟକୁ ପରିବର୍ତ୍ତନ କରାଯାଇଛି। ଏହା ସହିତ ସ୍କୁଲ କେତେଟାରୁ କେତେଟା ଯାଏ ଖୋଲିବ ଏବଂ କ୍ଲାସ୍ କେତେ ସମୟ ଚାଲିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଯେହେତୁ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଖରା ଅଧିକ ମାତ୍ରାରେ ବଢ଼ି ବଢ଼ି ଲାଗିଛି, ସେଥିପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍କୁଲ ଖୋଲିବାର ସମୟକୁ ପରିବର୍ତ୍ତନ କରାଯାଇଛି। ଯେପରି ସ୍କୁଲ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲାଯିବ। ଇତିମଧ୍ୟରେ ପିଲାମାନଙ୍କର ପାଠପଢ଼ା ଶେଷ କରାଯିବ। ଯେପରି ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁମାନେ ନବମ ଏବଂ ଏକାଦଶ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନେ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ସେମାନେ ସ୍କୁଲ କଲେଜ ଯିବେ। ଏହା ସହିତ ଯେଉଁମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନେ ସକାଳ 8ଟାରୁ ଆପଣଙ୍କର ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲରେ ରହିବେ। ଯେପରି ପ୍ରଥମ ପର୍ଯ୍ୟାୟରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସକାଳ 7ଟାରୁ ପାଠପଢ଼ା ଆରମ୍ଭ ହେବ ଏବଂ ସେମାନଙ୍କର ଛୁଟି ହେଇଯିବ 9ଟା ବେଳେ। ଏହା ସହିତ ଯେଉଁମାନେ ପଢ଼ୁଛନ୍ତି ଆପଣଙ୍କର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ, ସେମାନଙ୍କର ପାଠପଢ଼ା ସକାଳ 8ଟାରେ ଆରମ୍ଭ ହେବ ଏବଂ ସେମାନଙ୍କର ଛୁଟି ହେଇଯିବ ଆପଣଙ୍କର ମଧ୍ୟାହ୍ନ 12ଟା ବେଳେ। ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ରାଜ୍ୟରେ ଗ୍ରୀଷ୍ମର ପ୍ରଭାବ ଯୋଗୁଁ ସ୍କୁଲ ଖୋଲିବା ସମୟରେ ଏହି ପରିବର୍ତ୍ତନ କରିଛି, ଯାହାକି ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍ ରହୁଛି। ଆଉ ଥରେ କହି ରଖିବି, ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ନବମ ଏବଂ ଯେଉଁମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷ ବା +2 ଫାର୍ଷ୍ଟ ଇୟର୍, ସେମାନଙ୍କର କ୍ଲାସ୍ ଆରମ୍ଭ ହେବ ସକାଳ 7ଟାରୁ ଏବଂ ସେମାନଙ୍କର ଛୁଟି ହେବ 9ଟା ବେଳେ। ଏହା ସହିତ ଯେଉଁମାନେ ଦଶମ ଏବଂ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ, ସେମାନଙ୍କ ପାଇଁ କ୍ଲାସ୍ ଆରମ୍ଭ ହେବ ସକାଳ 8ଟାରେ ଏବଂ ସେମାନଙ୍କର କ୍ଲାସ୍ ଶେଷ ହେବ 12ଟାରେ। ଯାହାକି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ରହିଛି ଏବଂ ଆସନ୍ତାକାଲି ଏହି ସମୟ ଅନୁସାରେ ଆପଣଙ୍କୁ ସ୍କୁଲ ଯିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।